ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ସକାଳର 8:30। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ସକାଳୁ ଉଠିକିନା ସବୁ କାମ ତ ସାରି ଦେଇଛି, କିନ୍ତୁ ବାସନ ଫାସନ ଧୋଇନି। ଆଉ ଟାଙ୍କିରେ ଆଜି ପୁରା ପାଣି ସରିଯାଇଛି, ସେଇଥିପାଇଁ କି ଏବେ ଯାଇକି ବାହାରେ ପାଣି ଆସିଲା, ପାଣିଟା ଚଲେଇକି ମଟରଟା ଚାଲୁ କରିଦେଇ ଆସିଲି। ତାପରେ ପାଣି ଫୁଲ୍ ହେଲା, ଯାହା ହବ। ଆଉ କାଲି ରାତିରେ ଯାହା ହଉ ବାଲ୍ଟିରେ ଟିକେ ପାଣି ଥିଲା, ଗାଧୁଆ ପାଧୁଆ ସାରି ଦେଇଛି। ଆଉ ଗାଧୁଆ ପାଧୁଆ ସାରିକି ଠାକୁରଙ୍କ ପୂଜାଟା କରିନି। ଏବେ ଭିଡ଼ିଓଟା ସୁଟ୍ କରିସାରିଲା ପରେ ଯାଇକିନା ଠାକୁରଙ୍କ ପୂଜାଟା କରିବି। ଆଉ ଆଜି କୌଣସି ଭ୍ଲଗ୍ ନୁହେଁ, ଆଜି ଗୋଟେ ଭିଡ଼ିଓ ନେଇକି ମୁଁ ଚାଲି ଆସିଛି। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକିନା ତ ଆପଣମାନେ ସବୁ ବୁଝି ସାରିଥିବେ, ଜାଣି ସାରିଥିବେ। ତ ବେଶୀ କ'ଣ କହିବି, ଆଉ ବେଶୀ ଦେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର ଟିକେ କମେଣ୍ଟ କରିଦେବେ। ତ ଚାଲନ୍ତୁ ବେଶୀ ଦେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ହେଉଛି ଏଇଆ ଯେ ବାରିଣୀ ଗଲା, ବାରୁଣୀ ମେଳା ଗଲା। ବାରୁଣୀ ମେଳାରୁ ମୁଁ କ'ଣ କ'ଣ ସବୁ ଆଣିଛି, କାହା ପାଇଁ କ'ଣ ଆଣିଛି, ସବୁ କିଛି ଚାଲନ୍ତୁ ଆପଣମାନଙ୍କ ସହିତ ଡିଟେଲରେ ସେୟାର କରୁଛି। ଆଉ ଆପଣମାନେ ବି ଜାଣିବାକୁ ପାଇବେ କ'ଣ କ'ଣ ଆଣିଲି, କାହା ପାଇଁ କ'ଣ ଆଣିଲି, ସବୁ କିଛି। ତ ଚାଲନ୍ତୁ ବେଶୀ ଦେରି ନକରି ଷ୍ଟାର୍ଟ କରିବା। ତ ଫାଷ୍ଟ କ'ଣ ଦେଖେଇବି? ଫାଷ୍ଟ ଯେଉଁଟା ଆଣିଛି ସେଇଟା ଦେଖେଇବି। ଫାଷ୍ଟ ଆଣିଛି ଏଇ ଯେ ଛଅଟା କାଞ୍ଚ ଗ୍ଲାସ୍। ଆଉ ଦେଖାଉଛି, ଗୋଟେ କାଢ଼ିକି ଦେଖାଉଛି। ଏଇ ଯେ ଏମିତିକା ସାଇଜ୍ର ଛଅଟା କାଞ୍ଚ ଗ୍ଲାସ୍ ଆଣିଛି। ଏଇ ଯେ ମୁଁ ଜରିରୁ କାଢ଼ିଲିନି, ଗୋଟେ କାଢ଼ିଛି ସାଇଡ଼୍ ଦେଇକି, ପୁଣି ଏଟାକୁ ପୂରେଇ ଦେବି। ତ ଏଇଟା ହେଉଛି ଏଇ ଛଅଟା କାଞ୍ଚ ଗ୍ଲାସ୍ ଆଣିଛି ମୋ ଆଈ ପାଇଁ। ମୋ ଆଈ କହିଥିଲା ଗ୍ଲାସ୍ ଆଣିବା ପାଇଁ, କିନ୍ତୁ ସେ କହିନି ଯେ କେଉଁ ସାଇଜ୍ର ଆଣିବା ପାଇଁ। ତ ଏଇ ଛଅଟା କାଞ୍ଚ ଗ୍ଲାସ୍ ମୋ ଆଈ ପାଇଁକି ଆଣିଛି, ସେ କହିଥିଲା ତା ପାଇଁ ନେଇ ଆସିବା ପାଇଁକି। ତ ଚାଲନ୍ତୁ ନେକ୍ସଟ ଜିନିଷ ଦେଖେଇବି। ନେକ୍ସଟ ଜିନିଷ ହେଉଛି ଏଇ ଯେ ମୁଁ 7 ଦିନ ମେଳାରୁ ଆଣିକି ବାସ୍ ରଖିଦେଇଛି, ଭିଡ଼ିଓ ବନେଇବି ବୋଲି କିଛି ବି କାଢ଼ି ନଥିଲି। ନେକ୍ସଟ ଜିନିଷ ହେଉଛି ଏଇ ଯେ ତିନିଟା ପାଛିଆ, ଏଟା ଗୋଟେ ଆଉ ଏଟା ଗୋଟେ, ଏଟା ଦୁଇଟା ସେମ୍ ସାଇଜ୍ର ଆଉ ଏଇଟା ବଡ଼ ବଡ଼ ସାଇଜ୍ର। ତିନିଟା ପାଛିଆ ଆଣିଛି ଆଉ ତା ସହିତ ଗୋଟେ ମଗ୍ ଆଣିଛି ମେଳାରୁ। ଏଇଟା ହେଉଛି ମୋ ମାଉସୀ ପାଇଁ ଆଣିଛି ମୁଁ, ତିନିଟା ପାଛିଆ ଗୋଟେ ମଗ୍। ତାପରେ ଆଣିଛି ଏଇ ଯେ ବେଗ୍ଟା। ଏ ବେଗ୍ଟା ମୋତେ ବହୁତ ହି ଭଲ ଲାଗିଛି। ଆଉ ମୁଁ ବି ଆଣିବି ବୋଲି ଭାବିଥିଲି, ଅଲଗା ଗୋଟେ ଡିଜାଇନର ଥିଲା, କିନ୍ତୁ ମାନେ ବେଖିଆଲ ବେଖିଆଲରେ ରହିଯାଇଛି, ଆଉ କ'ଣ କରିବା। ତ ଚାଲନ୍ତୁ ଏଇ ବେଗ୍ଟା ଆଣିଛି। ବେଗ୍ଟା ଦେଖନ୍ତୁ, ପୁରା ଦୁଇଟା ପାଣ୍ଡା ବଇଛନ୍, ଦୁଇଟା ଟେଡି ବସିଛନ୍ତି। ଆଉ କେମିତି ଲାଗିଲା ଏ ବେଗ୍ଟା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏ ବେଗ୍ଟା ବି ମୋ ମାଉସୀ ପାଇଁ ମୁଁ ଆଣିଛି। ଏଗୁଡ଼ା ସବୁ ମେଳା ତ କେତେ ଦିନରୁ ଗଲାନି, ଆଉ ମେଳା ତ ଚାଲିଗଲାନି, ମେଳା ତ ସରି ବି ଗଲାଣି। ତାପରେ ମୁଁ ଭିଡ଼ିଓ ବନେଇବା ପାଇଁକି ସବୁ କାହାରିକୁ କିଛି, ସମସ୍ତଙ୍କ ପାଇଁ ଯାହା ଯାହା ବି ଆଣିଛି, କାହାରିକୁ କିଛି ଦେଇନି। ଭିଡ଼ିଓ ବନେଇବି ବୋଲି ସବୁ ନିଜ ପାଖରେ ରଖିଥିଲି। ଆଜି ଫାଇନାଲି ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କ ପାଖରେ ଭିଡ଼ିଓ ବି ପହଞ୍ଚିଯିବ। ତାପରେ ଯାଇକିନା ଏଗୁଡ଼ା ସବୁ ଯାହାର ଜିନିଷ ତାକୁ ଦେଇଦେବି, ଯାହାଙ୍କ ପାଇଁ ଆଣିଥିଲି ତାକୁ ଦେଇଦେବି ସବୁ। ତ ଏଇ ସୁନ୍ଦର ବେଗ୍ଟା ମୋ ମାଉସୀ ପାଇଁ। ଚାଲନ୍ତୁ ନେକ୍ସଟ ଜିନିଷ ଦେଖିବା। ଆଉ ହେଉଛି ଏଇ ଚପଲଟା ଆଣିଥିଲି, ଦେଖନ୍ତୁ ଏଇ ଯେଉଁ ଚପଲଟା, ଏଇ ଫ୍ଲାଟ୍ଟା ଆଣିଥିଲି ମୋ ଆଈ ପାଇଁ ଆଣିଛି। ଆଉ ସିଏ ବି ତାର ମାନେ ତା ପାଇଁ ବି ଆଣିଛି, ତାକୁ ମୋଟେ ବି କାହାରି ପାଇଁ ଯାହା ଯାହା ପାଇଁ ବି ଆଣିଛି କାହାରିକୁ କିଛି ଦେଇନି, ସବୁ ମୋ ନିଜ ପାଖରେ ରଖିଛି। ଆଉ ଏଇ ଫ୍ଲାଟ୍ଟାର ଡିଜାଇନଟା କେମିତି ହେଇଛି ଆପଣମାନେ କହିବେ କମେଣ୍ଟ କରିକି। ଚାଲନ୍ତୁ ବେଶୀ କଥା କହିଲେ ତ ଭିଡ଼ିଓଟା ବଡ଼ ହେଇଯିବ, ତ ସର୍ଟ ସର୍ଟରେ ଦେଖେଇ ଦେଉଛି। ବେଗଟା ଗଲା, ଜୁତାଟା ଗଲା। ଆଜି ସବୁ ଜିନିଷ ଗଲେ ଗୋଛେଇକି ରଖିକି ଦେଲେ ଯଦି ସେପଟକୁ କାମରେ ଯାଆନ୍ତି କି ମୁଁ ଯେବେ ଘରକୁ ଯିବି ତାହେଲେ ନେଇ ଚାଲିଯିବି। ଆଉ ସେମିତିରେ କହିବାକୁ ଗଲେ ମୁଁ ସେମିତି କିଛି ମେଳାରୁ ଆଣିନି, ବାକି ଆପଣମାନେ ଭିଡ଼ିଓରେ ଦେଖନ୍ତୁ କ'ଣ ଆଣିଛି। ଆଉ ଏଇ ଯେ ନେକ୍ସଟ ହେଉଛି ଏଇ ଭେସ୍ଟା। ଗୋଟେ ଫୁଲଦାନୀ ତ ଥିଲା ମୋର, ଆଉ ଫୁଲଦାନୀ ଆଣିବାର ମୋର କିଛି ଜରୁରତ ନଥିଲା। ସେଦିନ ଆଗରୁ ଭ୍ଲଗ୍ରେ ଆପଣମାନେ ଦେଖିଥିବେ, ଏଇ ଯେଉଁ ପବନ ଏତେ ଜୋରସେ ଥିଲା, ମୋ ଭାଇ ଥିଲା ସେତେବେଳେ, ପବନ ଏତେ ଜୋରସେ ହେଲା ସେଟା ଟେବୁଲ୍ ଉପରୁ ପଡ଼ିକି ଭାଙ୍ଗିଗଲା। ଆଉ ସେଟା ସେମିତି ଫୁଲ ରଖିବା ଲାୟକ ହେଇନାହିଁ, ସେଇଥିପାଇଁ ଏଇ ଛୋଟିଆ ଭେସ୍ଟା ତା ଭଳିଆ ସେମିତିକା ତ ପାଇଲିନି। ଆଉ ସେଟା ବହୁତ କମ୍ ଦାମ ନେଇଥିଲା, 40 ଟଙ୍କା ନେଇଥିଲା। ଏଟା ହେଉଛି 60 ଟଙ୍କା ନେଇଛି, ତଥାପି କେତେ ଛୋଟ ଦେଖନ୍ତୁ। ତ ଏଇଟା ଆଣିଛି, ଏ ଭେସ୍ଟା ଆଣିଛି। ଆଉ ଏଇ ଭେସ୍ରେ ରଖିବା ପାଇଁ କି ଏଇ ଯେଉଁ ଭଉଣୀ ସାଙ୍ଗରେ ତ ମେଳା ଯାଇଥିଲି, ସେଇ ଭ୍ଲଗ୍ରେ ଆପଣମାନେ ଦେଖିଥିବେ, ଏଇ ଫୁଲ ଗୁଡ଼ା ଆଣିଛି। ଗୋଲାପ ଫୁଲ ଯେଉଁଗୁଡ଼ା ଥିଲା ସେଗୁଡ଼ା ତ ମୋର ଅଲରେଡ଼ି ଅଛି। ଏଗୁଡ଼ା କ'ଣ ସୂର୍ଯ୍ୟମୁଖୀ ଫୁଲ, ଏଗୁଡ଼ା ନଥିଲା, ସେଇଥିପାଇଁ କି ଏଗୁଡ଼ା ଆଣିଲି। କେମିତି ଲାଗୁଛି କହିବେ। ଚାଲନ୍ତୁ ନେକ୍ସଟ ଜିନିଷ ଦେଖିବା। ନେକ୍ସଟ ଜିନିଷ ହେଉଛି ଏ ଦୁଇଟିଆ। ଏଗୁଡ଼ା ହେଉଛି ମୋର ବହୁତ ପସନ୍ଦ କାଚ ବାଡ଼ି। ଏ ଦୁଇଟା ଆଣିଥିଲି। ଆଉ ଏଗୁଡ଼ା ବହୁତ ହି କମ୍ ଦାମରେ, କମ୍ ଦାମ ବି ହୁଏ ଆଉ ବହୁତ ହି ଭଲ ଲାଗେ ଖେଳିବା ପାଇଁକି। ତ ଏଇ ଦୁଇଟା ଆଣିଥିଲି, କାଚ ବାଡ଼ି ଦୁଇଟା। ଭ୍ଲଗ୍ରେ ତ ଯାହା ଯେତେବେଳେ କିଣୁଥିଲି ଭ୍ଲଗ୍ରେ ତ ଆପଣମାନେ ଦେଖିଥିବେ, କିନ୍ତୁ ଏକାଥରେ ଯେ କ'ଣ କ'ଣ ସବୁ କିଣିଲି ତା ପାଇଁ ଗୋଟେ ଭ୍ଲଗ୍ ବନେଇଲି। ତ ନେକ୍ସଟ ଦେଖିବା, ଏ ପର୍ସଟା ଆଣିଛି ଏମିତିକା। ଏଇ ଯେ ଚେନ୍ ବାଲା ପର୍ସଟା ଛୋଟିଆକି, ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ନା ପର୍ସଟା। ଏଇଟା ହେଉଛି ମୋ ଭଉଣୀ ପାଇଁ ଆଣିଛି ମୁଁ। ଆସିନଥିଲା ଯେତେବେଳେ ତା ପାଇଁ ମୁଁ କିଣିକି ରଖିଥିଲି, ସିଏ ଆସିପାରିବ କି ନ ଆସିପାରିବ ହଷ୍ଟେଲରୁ, ସେଇଥିପାଇଁ କି ତା ପାଇଁ ପର୍ସଟା କିଣିଥିଲି। ସିଏ ବି ନେଇନି, ମୁଁ ଭିଡ଼ିଓ ବନେଇବି ବୋଲି କେହି ବି କିଛି ନେଇନାହାନ୍ତି। ତ ଏଇ ପର୍ସଟା ହେଉଛି ତା ପାଇଁ। ଆଉ ହେଉଛି ନେକ୍ସଟ ଜିନିଷ, ଆଉ ଲାଷ୍ଟରେ ଦେଖେଇବି ମୁଁ କ'ଣ କ'ଣ କିଣିଛି। ଆଉ ଏଇଟା ବି ଏବେ ଏଗୁଡ଼ାକୁ କ'ଣ କୁହାହୁଏ ତ ମୁଁ ଜାଣିନି ଠିକ୍ସେ, ବାକି ଏବେ ଏଇଗୁଡ଼ାକ ବହୁତ ହି ଟ୍ରେଣ୍ଡିଂରେ ଚାଲିଛି। ଆଉ ଚାରିଆଡ଼େ ମାନେ ଅଲଗା କେଉଁ ମେଳାରେ ଦେଖିବାକୁ ପାଇନଥିଲି, କିନ୍ତୁ ବାରିଣୀରେ ଦେଖିବାକୁ ପାଇଲି ଯେତେବେଳେ, ମୋ ଭଉଣୀ ଏଇଟା ଗୋଟେ କିଣିଛି। ଆଉ ତାର ମୋର ସେମ୍ କିଣିଥାନ୍ତୁ, କିନ୍ତୁ ସେମ୍ ନ ପାଇଲାରୁ ସେଇ ସେମ୍ ଟିକେ କଲର୍ର ମୁଁ ଏଇ ମାନେ କ'ଣ ପୁନ୍ଥି ବାଲା, ମାନେ ଏଇ ଷ୍ଟୋନ୍ ବାଲା ମୁଁ କିଣିଛି, ଆଉ ସିଏ ଏମିତି ଚିକ୍ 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 ବାଲା କିଣିଛି। ଆମ ଦୁଇ ଜଣଙ୍କର ଦୁଇଟା ଏମିତି କ୍ଲିପ୍ କିଣିଛୁ। ଆଉ ହେଉଛି ନେକ୍ସଟ ଜିନିଷ ହେଉଛି ଏଇ ଯେ ଚୁଡ଼ି ସେଟ୍ଟା। କେମିତି ଲାଗୁଛି ଚୁଡ଼ି ସେଟ୍ଟା ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଏ ଚୁଡ଼ି ସେଟ୍ଟା ହେଉଛି ମୋ ମାଆଙ୍କ ପାଇଁ। ମୋ ମାଆଙ୍କ ପାଇଁ ଆଉ କ'ଣ କିଣିବି, ସେଇଥିପାଇଁ ମାନେ ମଥାକୁ କିଛି ଆସିଲାନି। ତାଙ୍କର ଗୋଟେ ଶାଢ଼ୀ ଅଛି, ସେଇ ଶାଢ଼ୀ ସହିତ ମ୍ୟାଚିଂ କରିକି ମାଆଙ୍କ ପାଇଁ ଚୁଡ଼ି ସେଟ୍ଟା ଆଣିଛି ମେଳାରୁ। ଦେଖନ୍ତୁ, ମା ଦେଖିନଥିଲେ, ମାଆଙ୍କୁ ସେତେ ଦିନ ଦେଖିନଥିଲେ, ଏଇ ଭିଡ଼ିଓରେ ମା ଦେଖିନେବେ। ଆଉ ଏଇ ଯେ ଚୁଡ଼ି ସେଟ୍ଟା। ତ ନେକ୍ସଟ ତ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କିଣିଛି ମେଳାରୁ। ଆଉ ମୋର ସେମିତି କିଛି ଘର ଫର ପାଇଁକି କିଣିନି, ମୁଁ ସବୁ ନିଜ ପାଇଁ ଜିନିଷ କିଣୁଛି। ତ ମୁଁ କିଣିଛି ଏଇ ଯେ ଏଇଟା କ'ଣ କୁହାହବ, ଏଇ ହାରଟା କିଣିଛି ମୁଁ। ଆଉ ଗୋଟେ ହେଉଛି ନଜର ବାଲା, ତାର ଗୋଟେ ପେଣ୍ଡେଣ୍ଟ ଅଛି, ଆଉ ବଟର ମାନେ ପ୍ରଜାପତି ବାଲା ଅଛି। କେମିତି ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଫାଷ୍ଟ ମୋ ଭଉଣୀ ବାଛିଥିଲା, ସିଏ ତ ସେଇ ମେଳାରେ ପିନ୍ଧିଦେଲା, ମମ୍ ବୋଲି ଲେଖା ହେଇଛି, ସେମିତିକା ଗୋଟେ ପେଣ୍ଡେଣ୍ଟ ଟାଇପ୍ର ହାର ନେଲା। ଆଉ ମୁଁ ଏଇଟା ନେଇଛି ଗୋଲ୍ଡେନ୍ କଲର୍ରେ, ଏମିତି ବଟରଫ୍ଲାଏ ଆଉ ନଜର ବାଲା ତାର ପେଣ୍ଡେଣ୍ଟଟା ଅଛି। ଏଇଟା ମୁଁ ଆଣିଛି, ମାନେ ଯେଉଁଠି ବାହାରକୁ ବାହାରକୁ ବୁଲିବା ପାଇଁ ଗଲେ ପିନ୍ଧିବି। ଆଉ ସେଇଥିପାଇଁ କି ଏତେ ମୁଁ ଏଇଟା ପ୍ୟାକେଟ୍ରେ ବି ଖୋଲିବି ବି ନାହିଁ, କାହିଁକି ଏଇଟା ପରେ ପିନ୍ଧିବି। ତ ଆଉ ନେକ୍ସଟ ମୁଁ ଆଣିଛି ଏଇ ଯେଉଁ ଗଜରା ଗୁଡ଼ାକ। ଏଗୁଡ଼ା ବି ବହୁତ ହି ଏବେ ମାନେ ବହୁତ ଟାଇପ୍ର କଲର୍ରେ ମିଳୁଛି, କିନ୍ତୁ ମୁଁ ଏଇ ହ୍ୱାଇଟ୍ଟା ଆଣିଛି। ଆଉ ୟାର କଣ୍ଡୁ କଣ୍ଡୁ ବି ଅଛି, ଏମିତି କଣ୍ଡୁ ବି ଅଛି, ଫୁଲ ବି ଅଛି ତା ସହିତ। ଆଉ ହ୍ୱାଇଟ୍ କଲର୍ ଏଇଥିପାଇଁ ଆଣିଛି କାହିଁକିନା ସବୁ ଶାଢ଼ୀ ସାଙ୍ଗରେ ଚାଲିଯିବ। ଅଲଗା ଯଦି କିଛି କଲର୍ ଆଣିଥାନ୍ତି ତାହେଲେ ସେଇ ଅଲଗା ଅଲଗା କଲର୍ରେ ହିଁ ଯାଇଥାନ୍ତା। ସେଥିପାଇଁ ଏଇ ହ୍ୱାଇଟ୍ କଲର୍ର ଏଗୁଡ଼ା ବହୁତ ହି ଏବେ ଚାଲିଛି, ତ ସେଥିପାଇଁ ଏଗୁଡ଼ା ଗୋଟେ ମୁଁ ଆଣିଛି। ଆଉ ଗୋଟେ ତ ହାର ଆଣିଲି ଦେଖିଲେ। ତାପରେ ଚାଲନ୍ତୁ ଦେଖାଉଛି ମୁଁ ଆଉ କ'ଣ କ'ଣ ଆଣିଛି। ଏଇ ଯେ କିଛି କ୍ଲଚର୍ ଆଣିଛି, ଆହୁରି ବହୁତ ଆଣିଥିଲି। ଗୋଟେ ମାଆକୁ ଦେଇଦେଇଛି, ଗୋଟେ ଭଉଣୀଙ୍କୁ ଦେଇଛି, ଆଉ ଗୋଟେ ମୁଁ ମଥାରେ ଲଗେଇଛି। ଆଉ ହେଉଛି ଏଇ ତିନିଟା ବାକି ଅଛି। 10ଟା, 9-10ଟା ଏମିତି କ୍ଲଚର୍ ଆଣିଥିଲି ମେଳାରୁ। ଆଉ ଏଇଟା ଆଣିଥିଲି, ଏଇ ଯେ ଚୁଟି ଖପା କରିକି ଲଗା ହୁଏ ଫୁଲ। ଏଇଟା ଗୋଟେ ଥିଲା ମୋ ପାଖରେ, ସେ ଗୋଟେ ଲଗେଇବାରୁ ମାନେ ଅଳ୍ପ ଅଳ୍ପ ଦେଖ, ସେଥିପାଇଁ ଆଉ ଗୋଟେ ଆଣିଲି ଏଇ ମେଳାରୁ, ବାରିଣୀରୁ ଆଉ ଗୋଟେ ଆଣିଲି। ଆଉ ଫ୍ୟାନ୍ଟା ଅଫ୍ ଅଛି ତ ସେଥିପାଇଁ ପୁରା ଝାଳ ପଡ଼ିଯାଉଛି, ଗରମ କଲାନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, ଜଲ୍ଦି ଟିକେ ଫ୍ୟାନ୍ଟା ଅନ୍ କରିବି। ଏ ଭିଡ଼ିଓ ବନେଇ ସାରିଲା ପରେ ତାକୁ ଏଡ଼ିଟ୍ କରିବି, ପୁଣି ତାକୁ ପୋଷ୍ଟରେ। ତ ମୁଁ ଆଜିକା ଭ୍ଲଗ୍ରେ, ଆଜିର ଯେଉଁ ଡେଲି ଭ୍ଲଗ୍ଟା ମୁଁ ଯେତେବେଳେ ଷ୍ଟାର୍ଟ କରିବି ସେତେବେଳେ ଦେଖେଇବି ମୁଁ ଯେ ଭ୍ଲଗ୍ଟା ମାନେ ଅପଲୋଡ଼ କରିବା ପାଇଁ ମୁଁ କେଉଁଠିକି ଯାଇ କେଉଁଠି ଯାଇକି ଖରାରେ ବସି ରୁହେ ଏଠି ବି। କାହିଁକିନା ମୁଁ ଯେଉଁଠି ରୁହେ ରୁମ୍ ଭିତରେ ଟୋଟାଲି ନେଟୱାର୍କ ପାଇନି କି ରୁମ୍ ବାହାରେ ବି ପାଇନି। ମୋ ରୁମ୍ଠୁ 3ଟା 4ଟା ଘର ବାହାରି ଗଲେ ସେ ଅଲଗା ଲୋକ ଘର ଆଗରେ ଯାଇକି ମୁଁ ଛିଡ଼ା ହୁଏ। ଲୋକମାନେ ପାଗଳା ଫାଗଳା ଭାବୁଥିବେ ମୋତେ, କେଜାଣି କ'ଣ ଭାବୁଥିବେ। ତ ଚାଲନ୍ତୁ ବେଶୀ କଥା ନ କହିକି ନେକ୍ସଟ ଭିଡ଼ିଓକୁ ନେକ୍ସଟ ଜିନିଷ ହେଉଛି ମୋର ଇୟରିଙ୍ଗସରେ ବହୁତ ହି ମାନେ ଲୋଭ, ଆଉ ଯେତେ ରହିଲେ ବି ମୋର ଇୟରିଙ୍ଗସଟା ମୋତେ ବହୁତ ହି ଭଲ ଲାଗେ। ତ ଏଇଟା କିଣିଛି, ଏଇଟା ନେଇଛି ମାତ୍ର 40 ଟଙ୍କା ନେଇଛି ଏଇ ଇୟରିଙ୍ଗସଟା। ଦେଖନ୍ତୁ କେମିତିକା ହେଇଛି। ଆଉ ମେଳାରେ ତ ବହୁତ ହି ମାନେ ଶସ୍ତାରେ ମିଳେ ଇୟରିଙ୍ଗସ୍ ଗୁଡ଼ାକ, ଆଉ ବହୁତ ହି ଭଲ ଭଲ ଡିଜାଇନର ବି ମିଳେ। ତ ଦେଖନ୍ତୁ, ଏଇ ଇୟରିଙ୍ଗସଟା ଆଣିଛି। ନେକ୍ସଟ ଇୟରିଙ୍ଗସଟା ଏଇଟା ଆଣିଛି, କିନ୍ତୁ ମୁଁ ଥରେ ବି ପିନ୍ଧିନି, ମୋ ଭଉଣୀ ପିନ୍ଧିଥିଲା, ଆପଣମାନେ ଦେଖିଥିବେ। ଆରେ, ମୁଡ଼ି ଯାଇଛି। ତ ନେକ୍ସଟ ଇୟରିଙ୍ଗସଟା ହେଉଛି ଏଇଟା। ଏଇଟା ବି ବହୁତ, ଏଇ ଇୟରିଙ୍ଗସଟା ବି ବହୁତ ହି ଟ୍ରେଣ୍ଡିଂରେ, ମାନେ ମୁଁ ସବୁ ଇନଷ୍ଟାଗ୍ରାମ ରିଲ୍ରେ ଦେଖିକି ଆଣିଛି। ଏଇଟା ବହୁତ ଆଉ ବହୁତ ଭଲ ଲାଗେ ବି ପିନ୍ଧିଲେ ଏମିତିକା। ଦେଖନ୍ତୁ, ଏଇ ଇୟରିଙ୍ଗସଟା ଆଣିଛି। ନେକ୍ସଟ ଦୁଇଟା ଇୟରିଙ୍ଗସ୍ ଆହୁରି ଗୋଟେ ଦେଖାଉଛି, ଆହୁରି ଗୋଟେ ଇୟରିଙ୍ଗସ୍ ଅଛି, ବାସ୍, that's ଇଟ୍। ଆଉ କିଛି ବି ମୁଁ ମେଳାରୁ ଖାଲି ଗୋଟେ ସେଇ ଯେଉଁ ବଟରଫ୍ଲାଏ ବାଲା ହାର ଆଣିଛି, ଆଉ ଗୋଟେ ଏଇଟା ଆଣିଛି, ଏଟା ଆଣିଛି, ଆଉ କିଛି କ୍ଲଚର୍ ଆଉ ଇୟରିଙ୍ଗସ୍, ବାସ୍। ମୋର ଆଉ କିଛି ଆଣିନି। ଆଉ ଅଜୁଙ୍କର ତ ସେ ତ ଟୋଟାଲି କିଛି ଆଣି ହିଁ ନାହାନ୍ତି। ତ ଲାଷ୍ଟରେ ଯେଉଁ ଇୟରିଙ୍ଗସଟା ଦେଖୁଛି, ସେଇଟା ହେଉଛି ମୋର ବହୁତ ହି ଫେଭରେଟ୍, ବହୁତ ହି ଭଲ ଲାଗିଛି। ଆଉ ଝୁମ୍ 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 ଝୁମ୍, ଏଇ ଦେଖନ୍ତୁ କେମିତିକା ହେଇଛି ଏଇ ଇୟରିଙ୍ଗସଟା। ଦେଖନ୍ତୁ, ଝୁମ୍ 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 ବି କେତେ ସୁନ୍ଦର କରୁଛି। ଆଉ ଲାଇଟ୍ରେ ଏଇଟା ବହୁତ ହି ଚମକେ। ତ ଆପଣମାନେ କୁହନ୍ତୁ, ମୋର ତିନିଟା ଇୟରିଙ୍ଗସରୁ କେଉଁ ଇୟରିଙ୍ଗସଟା ବେଶୀ ଭଲ ଲାଗିଛି ଆପଣମାନଙ୍କୁ? ମୋତେ ତ ଏଇଟା ବହୁତ ହି ମୋର ଫେଭରେଟ୍ ହେଇଯାଇଛି। ଆଉ ଏଇଟା ମୁଁ ଏଗୁଡ଼ା ଥରେ ବି ପିନ୍ଧିନି, ପିନ୍ଧିବା, ପିନ୍ଧିଲେ ତ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ।
ତ ଏଇଟା ହେଉଛି ସେଇ ଇୟରିଙ୍ଗସର ଡିଜାଇନଟା। ମାନେ ସେଟା ସୁଟ୍ କରୁଥିଲା ସମୟରେ, ଏଡ଼ିଟ୍ କଲା ସମୟରେ ଯାଇକି ଦେଖିଲି ଯେ ସେଥିରେ ଭଲସେ ଜଣାପଡ଼ୁନି ଡିଜାଇନଟା। ଆଉ ତା'ର ଡିଜାଇନଟା ମୁଁ କ୍ଲୋଜ୍ରେ ଦେଖେଇଦେଲି, ପାଖରୁ ଦେଖେଇଦେଲି। ଦେଖନ୍ତୁ, ଏବେ ଯାଇକି ଆପଣମାନେ କମେଣ୍ଟ କରିକି କହିବେ ଯେ ତିନିଟା ଇୟରିଙ୍ଗସରୁ କେଉଁ ଇୟରିଙ୍ଗସଟା ବେଶୀ ଭଲ ଲାଗିଛି।
ତ ଏହା ଥିଲା ମୋର ବାରୁଣୀରୁ ସବୁ କିଣାକିଣି, କାହା କାହା ପାଇଁ କ'ଣ କ'ଣ କିଣିଲି ତ ଆପଣମାନେ ସବୁ ଦେଖିଲେ। ଆଈଙ୍କ ପାଇଁ ଜୁତା, ଗ୍ଲାସ୍, ମାଉସୀଙ୍କ ପାଇଁ ପାଛିଆ, ମଗ୍, ବେଗ୍, ମାଆଙ୍କ ପାଇଁ ଚୁଡ଼ି, ଭଉଣୀ ପାଇଁ ପର୍ସ, ଆଉ ମୋ ନିଜ ପାଇଁ ବି ତ କ'ଣ କ'ଣ କିଣିଛି ସବୁ ଆପଣମାନେ ଦେଖିଲେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ସବୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓରେ ଟିକେ ଭଲ ପାଇବା ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ, ଯେମିତିକି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସପୋର୍ଟ ରହିଲେ ମୁଁ ନିଶ୍ଚୟ ଦିନେ ନା ଦିନେ ଆଗକୁ ବଢ଼ିବି। ତ ଖାଲି ବାସ୍ ଆପଣମାନଙ୍କର ଭଲ ପାଇବା ହିଁ ଦରକାର, ଆଉ କିଛି ବି ନୁହଁ। ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରିକି ଭିଡ଼ିଓରେ ଭଲ ପାଇବା ଦେଖେଇକିନା ମୋତେ ଆଗକୁ ବଢ଼ାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଯେଉଁ 10 ଜଣ ବି ଦେଖୁଛନ୍ତି, 2 ଜଣ ବି ଦେଖୁଛନ୍ତି ନା କାହିଁକି, ସେଇ 2 ଜଣ ବି ଯଦି ସୁନ୍ଦର ଗୋଟେ ଦୁଇଟା କମେଣ୍ଟ କରିଦିଅନ୍ତି, ତାହେଲେ ବହୁତ ହି ଭଲ ଲାଗେ ଭିଡ଼ିଓ ବନେଇବା ପାଇଁକି। ମାନେ କ'ଣ ଭିଡ଼ିଓ, ନେକ୍ସଟ ଭିଡ଼ିଓ ବନେଇବା ପାଇଁକି ବହୁତ ହି ମାନେ ମୋଟିଭେସନ୍ ମିଳେ। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ଦେଖୁଛନ୍ତି, ଗୋଟେ ଗୋଟେ ଆଟଲିଷ୍ଟ କମେଣ୍ଟ କରିକି ଯାଆନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଜିର ଭିଡ଼ିଓଟା ତ କେମିତି ଲାଗିଲା ଜଣାଇବେ। ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭ୍ଲଗ୍ ସହିତ, ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata, love you all.